ଏଇ, ମତେ ଗୋଟେ ସାଇରି ଶୁଣେଇଲ।
ସାଇରି?
ହୁଁ।
ମତେ ସେ ସାଇରି ଫାଇରି କିଛି ଆସେ ନା। ହ୍ୟାଲୋ, ଆରେ ମୁଁ ଘରେ ଅଛି। ହଁ, ମୁଁ ତମକୁ ଷ୍ଟୁଡିଓକୁ ଯାଇକି ହିଁ କଲ୍ କରୁଛି। ବାଏ।
କଥା କଣ ଏଥର କଣ ତମକୁ ଖାଲି ଝିଅ ଗୁଡା ବହୁତ ଫୋନ କରୁଛନ୍ତି? କାହାକୁ ଜାଲ ଫାଲ ପକଉନ ତ?
ଜାଲ? ଗୋଟେ ସାଇରି ଶୁଣ ହେଲା। ମୋ ହୃଦୟଟା ଯଦି ସମୁଦ୍ରଟିଏ, ମୋ ହୃଦୟଟା ଯଦି ସମୁଦ୍ରଟିଏ, ସେ ସମୁଦ୍ରରେ ତମେ ହେଲ କୁମ୍ଭୀରଟିଏ। ମୋ ହୃଦୟଟା ହେଲା ଯଦି ସମୁଦ୍ରଟିଏ, ସେ ହୃଦୟରେ ତମେ ହେଲ କୁମ୍ଭୀରଟିଏ। ତମେ ଥାଉ ଥାଉ ସେ ସମୁଦ୍ରରେ କୋଉ ମାଛ ଆସିକି ରହିବ ଯେ? କହିଲା କଣ ଜାଲ ପକଉଛ? ଆରେ ମାଛ ଥିଲେ ତ ଜାଲ ପକେଇବି।
ଯାଉଛି ମୁଁ ମୋ ବାପ ଘରକୁ।
ଯାଅ, ମୁଁ ଏବେ ମନ୍ଦିର ଯାଉଛି।
ତମେ ଯେତେ ଇଚ୍ଛା ସେତେ ମନ୍ଦିର ଯାଅ, ଯେତେ ଇଚ୍ଛା ସେତେ ମାନସିକ କର, ମୋର ଆଉ ଆସିବାର ନାହିଁ।
ମୁଁ ମାନସିକ କରିବାକୁ ଯାଉନି। ଆଜି ମୋର ମାନସିକ ପୁରା ହେଇଗଲା, ସେଇଥିପାଇଁ ଯାଉଛି। କହିଲା କଣ ନା ମାନସିକ କରିବାକୁ ଯାଅ।
ଆଚ୍ଛା କହିଲ, ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ନା ତମ ସାଙ୍ଗମାନେ?
ଓବିୟସଲି ମୋ ସାଙ୍ଗମାନେ। ହ୍ୟାଲୋ, ହଁ ସାଙ୍ଗ କହ।
ସାଙ୍ଗ, ଗୋଟେ ଫୋନ ପେରେ 500 ଟଙ୍କା ପଠେଇଲୁ, ମୋର ଟିକେ ଦରକାର ଥିଲା, କାଲି ଦେଇଦେବି ତତେ।
ହ୍ୟାଲୋ, ହ୍ୟାଲୋ, ଆରେ କଣ କହୁଛୁ, ଶୁଭୁନି କିଛି। ହ୍ୟାଲୋ, ହଁ, କଣ କହୁଛ?
ମୁଁ କହିଲି ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ନା ତମ ସାଙ୍ଗମାନେ?
ମୋର କାହିଁକି ସାଙ୍ଗ, ମୋର କେହି ସାଙ୍ଗ ନାହିଁ ପା।
ଆରେ କଣ ଦେଖୁଛ?
ଦେଖିଲ ଦେଖିଲ, ପଡ଼ିଶାର ଭାଇନା ଭାଉଜକୁ। ଭାଇନା ଭାଉଜ କେତେ ଭଲ ପାଉଛନ୍ତି, ତାଙ୍କର କେତେ କେୟାର ନେଉଛନ୍ତି। ଦେଖୁନ, ତାଙ୍କର ଚୁଟି ବି କୁଣ୍ଡେଇ ଦେଉଛନ୍ତି। ଏ ମା, କେତେ ଭଲ ପାଉଛନ୍ତି। ତମେ ଏମିତି ଭଲ ପାଇଲେ ହୁଅନ୍ତାନି?
ଭଲ ପାଇବି ଯେ, ହେଲେ ତମେ କିଛି ଖରାପ ଭାବିବନି ତ?
ତମର ଫୋନ। ଆରେ, ତମର କଲ୍ ଆସିଛି, ଉଠାଅ।
ଆରେ କାର କଲ୍? ହ୍ୟାଲୋ, ହଁ ମା ନମସ୍କାର। ହଁ, ଏ ଦଶହରା ପାଇଁ ବାହାରିଛୁ, କ'ଣ ଲୁଗାପଟା କିଣିବା ପାଇଁ ମାର୍କେଟ ଆଡ଼େ ଯିବୁ ଆଉ।
କିଏ ଫୋନ କରିଛି?
ହଁ, କ'ଣ ଆଣିଦେବି? ଚୁଡ଼ି, ଶାଢ଼ୀ ଫାଢ଼ୀ?
କିଏ ମୋ ଫୋନ କରିଛି?
ମା ଫୋନ କରୁଛନ୍ତି।
ତାଙ୍କୁ କହିଦିଅ ପଇସା ପତ୍ର କିଛି ନାହିଁ, ଆଣିପାରିବିନି କହିଦିଅ।
ହଁ ମା, ହଁ, ସପନା କହୁଛି କିଛି ପଇସା ପତ୍ର ନାହିଁ, କିଛି ଆଣିପାରିବୁନୁ।
କା ମା ଫୋନ କରିଛି?
ତମ ମା।
ହଁ। ହେଟି।
ହଁ, କ'ଣ ହେଲା?
ଶୁଣିଲ?
କ'ଣ ହେଲା?
ଆଗକୁ ଦଶହରା ଆଉଛି।
ହୁଁ ହୁଁ ହୁଁ
ମୋ ପାଇଁ 2-3 ହଳ ନୂଆ ଡ୍ରେସ୍ ଆଣିଦବ ନା?
ଏ ଗଣେଶ ପୂଜା ଆଡ଼େ ତମ 2 ହଳ ଡ୍ରେସ୍ ଅଣା ହେଇଥିଲା।
ସେଗୁଡାକ ସାହି ପଡ଼ିଶା ଲୋକ ଦେଖି ଦେଖି ପୁରୁଣା ହେଇଗଲାଣି, ସେଥିପାଇଁ ଆଉ 2-3 ହଳ ନୂଆ ଡ୍ରେସ୍ ଆଣିଦବ ହେଲା।
ସତେ କି?
ହଁ।
ଆଚ୍ଛା ଆଚ୍ଛା, ହେଲେ ତମକୁ ମଧ୍ୟ ଆମ ସାହି ପଡ଼ିଶା ସବୁ ଦେଖି ଦେଖି ପୁରୁଣା ହେଇଗଲାଣି, ସେଥିପାଇଁ ମୁଁ ଯାଉଛି ଆଉ ଗୋଟେ ନୂଆ ନେଇ ଆସିବି।